1990 ମସିହାରେ ବିଜୁ ପଟ୍ଟନାୟକ ଯେତେବେଳେ ସତ୍ତାକୁ ଆସିଥିଲେ, ସେଇଦିନ ସାରା ଭାରତବର୍ଷରେ ବିଜୁ ପଟ୍ଟନାୟକ ଇତିହାସ ସୃଷ୍ଟି କରିଥିଲେ, ଝିଅମାନଙ୍କୁ ପଞ୍ଚାୟତ ସ୍ତର ବ୍ୟବସ୍ଥାରେ ରିଜର୍ଭେସନ କରାଯିବ। ସେଇ ଅଧିକାର ବଳରେ ଆଜି ମୋର ମା ମାନେ, ଆଜି ମୋର ଭଉଣୀମାନେ ସରପଞ୍ଚ ହେଇଛନ୍ତି, ସଭ୍ୟ ହେଇଛନ୍ତି, ଜିଲ୍ଲା ପରିଷଦ ମେମ୍ବର ହେଇଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ ହେଇଛନ୍ତି। ତେଣୁ ଯୋଉ ଲୋକ ବସିବା ପାଇଁ ସୁଯୋଗ ଦେଇଥିଲା, ଯଦି ସେଇ ଲୋକଙ୍କୁ ସର୍ବନିମ୍ନ ସମ୍ମାନ ଦିଆଯାଇ ପାରିବ ନାହିଁ, ୟାଠୁ ଦୁଃଖ କଥା କିଛି ନାହିଁ। ଆଜି ମୁଁ କହିବାକୁ ଚାହେଁ, ବିଜେଡି ନେତା ହିସାବରେ ମୁଁ ଆଜି କହିବାକୁ ଚାହୁଁଛି, ମନ୍ତ୍ରୀ ନୁହେଁ ସୁଦାମ ମାର୍ଣ୍ଡି, ମନ୍ତ୍ରୀ ନୁହେଁ ସୁଦାମ ମାର୍ଣ୍ଡି, ବିଜେଡିର ନେତା ହିସାବରେ ମୁଁ କହିବାକୁ ଚାହେଁ, ଯଦି ସେ ସମ୍ମାନ ନ ଦେବେ ତାହେଲେ ମୁଁ ଆଜି ଏଇ ପାଖ ଏବେରୁ କଲେକ୍ଟରଙ୍କ ପାଖକୁ, ଏସ୍ପି ପାଖକୁ ଯିବା, ବିଧିବଦ୍ଧ ଭାବରେ କ୍ରିମିନାଲ ପ୍ରୋସିକ୍ୟୁସନ ଶୁରୁ କରାଯିବ ଏବଂ ଯଦି ତା ଦେହରେ ନ ମାନନ୍ତି ତାହେଲେ ଲଢ଼େଇ ଆରମ୍ଭ ହେବ। ଲଢ଼େଇ ଆରମ୍ଭ ହେଲା ବିଜେପିର ଅହଙ୍କାର ବିରୁଦ୍ଧରେ ଏ ଲଢ଼େଇ ତୃଣମୂଳ ସ୍ତରକୁ ନିଆଯିବ। ଏଇ କଥା କହି ମୁଁ ନିବେଦନ କରିବି, ଆମେ ଏ ଅହଙ୍କାରୀ ସୁଜାତା ମୁର୍ମୁ ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେଲା, ଏ ଲଢ଼େଇ ଚାଲିବ। ଆପଣମାନେ ସମସ୍ତେ କୁହନ୍ତୁ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୟୁରଭଞ୍ଜ ଜିଲ୍ଲାର ଦୁଇ ପ୍ରମୁଖ ରାଜନୈତିକ ଦଳ ମୁହାଁମୁହିଁ ହେବାରୁ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରହିଲେ ମୟୁରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁଙ୍କ ସମେତ ବାରିପଦା ବିଧାୟକ ପ୍ରକାଶ ସରେନ ଓ ଜିଲ୍ଲା ପରିଷଦ ସୁଜାତା ମୁର୍ମୁ। ସୂଚନା ମତେ ମଙ୍ଗଳବାର ଦିନ ସ୍ଥାନୀୟ ପ୍ରୟାସ ହଲଠାରେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକର ସଭାପତି ଥିଲେ ସାଂସଦ ବିଶେଶ୍ୱର ଟୁଡୁ ଓ ଉପସଭାପତି ଥିଲେ ବିଜେଡିର ରାଜ୍ୟସଭା ସାଂସଦ ମମତା ମହାନ୍ତ। ତେବେ ଏହି ବୈଠକରେ ବିବାଦର ସୂତ୍ରପାତ ହୋଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋକୁ ନେଇ, ଯାହାକି ବିଜେଡି କର୍ମୀଙ୍କ ଅଭିଯୋଗ ଅନୁଯାୟୀ ଜିଲ୍ଲା ପରିଷଦ ସୁଜାତା ମୁର୍ମୁ ଏ ବିଷୟରେ ବିଜୁ ପଟ୍ଟନାୟକଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ନେଇ ବିଜେଡିର ମମତା ମହାନ୍ତ ଉକ୍ତ ବୈଠକକୁ ବର୍ଜନ କରିବା ସହ ଶତାଧିକ ବିଜେଡି କର୍ମୀଙ୍କ ସହିତ ପ୍ରୟାସ ହଲର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ।
ସୁଦାମ ମାରାଣ୍ଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ।
ଇଂଲିଶ ବେଶୀ କୁହନ୍ତୁନି, ମତେ ବି କହି ଆସେ। ଆପଣ ଇଂଲିଶ ବେଶୀ କୁହନ୍ତୁନି, ମତେ ବି କହିସେ। ଇଂଲିଶ କୁହନ୍ତୁନି। ଆମର ବିଜୁ ବାବୁକୁ ଅସମ୍ମାନ କରି ଇଂଲିଶ କହୁଛନ୍ତି ଆପଣ। କେତେ କେତେ ଇଂଲିଶ ଜାଣିଛନ୍ତି? ମୋ ସହିତ ପାରିବେ ଇଂଲିଶ କହି? ଆପଣ କେତେ ଇଂଲିଶ କହିବେ? ମୁଁ ଆପଣ ଇଂଲିଶ ଦେଖାଉଛନ୍ତି। ଏଟା ଲଣ୍ଡନ ନୁହେଁ, ଏଟା ଓଡ଼ିଶା ମୟୁରଭଞ୍ଜ।
ବଢିଆ ଲାଗିବ ମୂର୍ତ୍ତି ଆପଣ ବଢିଆ ହବ। ଆନନ୍ଦ ଆନ୍ଦୋଳନ ଇଏ ଶୋଇକି ଆନ୍ଦୋଳନ।
ଯାହାଫଳରେ ବିଜେପିର ନେତୃବୃନ୍ଦମାନେ ବାହାରକୁ ବାହାରି ନପାରି ଗାଡ଼ି ଭିତରେ ବସି ରହିଥିଲେ ଓ ସୁଜାତା ମୁର୍ମୁ ଭୁଲ ମାଗନ୍ତୁ ବୋଲି ବିଜେଡି ନେତୃବୃନ୍ଦ ଓ କର୍ମୀମାନେ ଜିଦ୍ ଧରିଥିଲେ। ଅନ୍ୟପଟେ ସୁଜାତା ମୁର୍ମୁଙ୍କ କହିବା ଅନୁଯାୟୀ ସେ ବିଜୁବାବୁଙ୍କ ପ୍ରତି କୌଣସି ଅପଶବ୍ଦ ପ୍ରୟୋଗ କରିନଥିବାରୁ ଭୁଲ ମାଗିବେ ନାହିଁ ବୋଲି ସେ ରୋକଠୋକ ମନା କରିଦେଇଥିଲେ।
ଆଲିଗେସନ ତ କ'ଣ ଆଲିଗେସନ ଆପଣମାନେ ପାଇଲେ?
ଯେ ମ୍ୟାଡ଼ାମ୍, ଆପଣ ବିଜୁ ବାବୁଙ୍କୁ ଅସମ୍ମାନ କରିଛନ୍ତି ଆପଣ।
କିଛି ଅସମ୍ମାନ କରିନି। କ'ଣ ପାଇଁ ଅସମ୍ମାନ କରିବି?
ଆପଣ ମ୍ୟାଡ଼ାମ କ'ଣ କହୁଥିଲେ?
ଶୁଣନ୍ତୁ, ଆଜି ଆମର ମିଟିଂ କ'ଣ ଥିଲା ଆପଣମାନେ ଜାଣିଥିବେ, District Coordination and Monitoring Committee meeting। ତ ମାନେ ତାର ଚେୟାର୍ଡ ବାଇ ଏମପି ମୟୁରଭଞ୍ଜ ହେଲା। ତ ସେଠି ଆମର ବିଭିନ୍ନ ଇସ୍ୟୁଜ ଉପରେ ଡିସ୍କସନ୍ ଚାଲିଥିଲା। ମୁଁ ତ ବିଜୁ ବାବୁଙ୍କୁ କିଛି ଅସମ୍ମାନ କରିନି। କାହିଁକି ଅସମ୍ମାନ କରିବି? ପ୍ରଶ୍ନ ତ ଉଠୁନି। କ'ଣ ଅସମ୍ମାନ?
ମ୍ୟାଡ଼ାମ୍, ବିଜୁ ବାବୁଙ୍କ ଷ୍ଟିକର ଲଗାଇବା ଯୋଉ ବିଜୁ ପକ୍କା ଘରରେ, ସେଇଟା ନେଇକି କ'ଣ କିଛି?
ନା, ବିଜୁ ପକ୍କା ଘରେ ଷ୍ଟିକର ଲଗା କଥା ମୁଁ ଉଠୁନି। ମୁଁ ପ୍ରଥମ କଥା ବିଜୁ ବାବୁଙ୍କୁ କିଛି ଅସମ୍ମାନ କରିନି। ସେ ଓଡ଼ିଶାର ଏଡ଼େ ବଡ଼ ମହାନ ପୁରୁଷ, କ'ଣ ପାଇଁ ଅସମ୍ମାନ କରିବେ?
ତେବେ ମ୍ୟାଡ଼ାମ ଆପଣ ମ୍ୟାଡ଼ାମ କ'ଣ କହୁଥିଲେ?
ଆପଣମାନେ ରଙ୍ଗ ଇନଫର୍ମେସନ ଦେଇଛନ୍ତି। ଶୁଣନ୍ତୁ, ଆମର ମିଟିଂରେ କ'ଣ ଡିସ୍କସନ୍ ହେଇଛି ସେଠି ରେକର୍ଡିଂ ହେଇଛି, ତ ଆପଣମାନେ ସେ ରେକର୍ଡିଂରୁ ଆପଣମାନେ ନେଇପାରିବେ।
ତ ମ୍ୟାଡ଼ାମ୍, ଏସବୁ କ'ଣ ମିଛ ପ୍ରବଚନ ଚାଲିଛି ଏସବୁ?
ମୁଁ କହିପାରିବିନି। ଏଇ ଯେଉଁମାନେ ଆସିକି ଏଠି ଗ୍ୟାଦରିଂ କରିଛନ୍ତି, ସେମାନେ ତ କେହି ମିଟିଂର ମେମ୍ବର ନୁହନ୍ତି କି ସେମାନେ ନଥିଲେ ବି କ'ଣ ପାଇଁ ପାଟିତୁଣ୍ଡ କରୁଛନ୍ତି?
ତେବେ ମ୍ୟାଡ଼ାମ, ଆପଣଙ୍କୁ କୌଣସି ଦଳୀୟ କର୍ମୀ ଦେଖା ନଯିବା ବଡ଼ ଦୁର୍ଭାଗ୍ୟ କଥା, ଆପଣ କ'ଣ କହିବେ ତା ଉପରେ?
ଦଳୀୟ କର୍ମୀ ଅଛନ୍ତି, ଆମର ଏମଏଲଏ ଏମପି ମାନେ ଅଛନ୍ତି। ଆଉ ଶୁଣନ୍ତୁ, କିଛି ତ ଅଘଟଣା ଘଟିନି, ଦଳୀୟ କର୍ମୀ କ'ଣ ପାଇଁ ଆସିବେ ଏଇଠିକୁ କୁହନ୍ତୁ? କ'ଣ ପାଇଁ ଚାହୁଁଛନ୍ତି ଆପଣ ଦଳୀୟ କର୍ମୀ?
ତେବେ ଏଇ ଯୋଉ ବିରୋଧ ପ୍ରଦର୍ଶନ କରୁଛନ୍ତି, ଆପଣ ଏହାକୁ ନେଇ କ'ଣ କହିବେ?
ନା, ଆମେ ଶାନ୍ତି ଯେକୌଣସି ଦେଖନ୍ତୁ, ଆପଣମାନେ ସମସ୍ତେ ମୋତେ ସବୁଦିନ ଏତେ ପ୍ରୋଟେକ୍ସନ୍ ଦେଇଛନ୍ତି, ମୟୁରଭଞ୍ଜ ବିକାଶର ଦାୟିତ୍ୱ ଦେଇଛି।
ପରେ ଖବର ପାଇ ଘଟଣାସ୍ଥଳରେ ସଦର ଏସ୍ଡିପିଓ ଓ ବାରିପଦା ଟାଉନ ଥାନା ଅଧିକାରୀଙ୍କ ସମେତ ବହୁ ସଂଖ୍ୟାରେ ପୁଲିସ କର୍ମୀ ପହଞ୍ଚି ଭିଡ଼କୁ ହଟାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସକ୍ଷମ ହୋଇପାରିନଥିଲେ। ଏହାପରେ ରାଜସ୍ୱ ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାରୁ ଘଟଣାର ସମାଧାନ ହୋଇଥିଲା। ସେପଟେ ଉକ୍ତ ଘଟଣାକୁ ନିନ୍ଦା କରି ବିଜେପିର କୃଷ୍ଣଚନ୍ଦ୍ର ମହାପାତ୍ର ଓ ବିଧାୟକ ସନାତନ ବିଜୁଳିଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଷ୍ଟାଡିୟମ ଗୁଲେଇଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲି ଚାଲି ଯାଇ ବିରୋଧ ପ୍ରଦର୍ଶନ କରିଥିଲେ। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ସହ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।